ଏନ୍ସିବି ଟାର୍ଗେଟରେ ବଲିଉଡର କଳାକାର। ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ ପ୍ରସିଦ୍ଧ ମହିଳା କମେଡିଆନ୍ ଭାରତୀ ସିଂ ଓ ହର୍ଷ ଲିମ୍ବାଚିଆଙ୍କ ମୁମ୍ବାଇସ୍ଥିତ ବାସଭବନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଭାରତୀ ଓ ତାଙ୍କ ସ୍ୱାମୀ ଡ୍ରଗ୍ସ ସେବନ କରୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ତାଙ୍କ ବାସଭବନରେ ଏନ୍ସିବି ଚଢ଼ାଉ କରିଛି। ଭାରତୀଙ୍କ ଘରୁ ଗଞ୍ଜେଇ ମିଳିଥିବାର ସୂଚନା ମିଳିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଯାଞ୍ଚ କରୁ କରୁ ଏନ୍ସିବି ବଲିଉଡର ବହୁ କଳାକାରଙ୍କ ଘରେ ଏଭଳି ଚଢ଼ାଉକୁ ଜାରି ରଖିଛି। ସୁଶାନ୍ତ ସିଂଙ୍କ ମୃତ୍ୟୁ ଡ୍ରଗ୍ସ ନେଉଥିବା କାରଣରୁ ହୋଇଥିଲା ବୋଲି ପ୍ରଥମେ ଅଭିଯୋଗ ଆସିଥିଲା। ଏହାପରେ ଡ୍ରଗ୍ସ ଲିଙ୍କରେ ଏନ୍ସିବି ସୁଶାନ୍ତଙ୍କ ପ୍ରେମିକା କୁହାଯାଉଥିବା ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇଙ୍କୁ ପ୍ରଥମେ ଗିରଫ କରିଥିଲା। ଏହି କ୍ରମରେ ତଦନ୍ତ ଚାଲୁ ରଖିଥିବା ବେଳେ ଏହି ମାମଲାରେ ପଡ଼ିଥିଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ଏହାପରେ ଅଭିନେତା ଅର୍ଜୁନ ରାମପାଲ ଓ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ବି ଏନ୍ସିବି ଜେରା କରିଛି। ଅନ୍ୟପଟେ କିଛି ଦିନର ବ୍ୟବଧାନ ପରେ ଆଜି ଭାରତୀ ଓ ତାଙ୍କ ସ୍ୱାମୀଙ୍କ ବାସଭବନରେ ଚଢ଼ାଉ କରିଛି। ଭାରତୀ ସିଂ ବଲିଉଡର ଜଣେ ଆଗ ଧାଡ଼ିର କଳାକାର। ସେ ବହୁ ରିଆଲିଟି ଶୋରେ ମଧ୍ୟ କାମ କରିଛନ୍ତି। ଘରୋଇ ଟିଭିରେ ପ୍ରସାରିତ କପିଲ ଶର୍ମା ଶୋରେ ସେ ଅଭିନୟ କରି ଚର୍ଚ୍ଚାରେ ଆସିଥିଲେ।